ହେଉଛି ସେଇ ଦିବସ ଯେଉଁଟାକୁ ଆମେ ସ୍ୱାଭିମାନ ଦିବସ ଭାବରେ ପାଳନ କରୁଛେ। ତେଣୁ ଆଜି ଏହି ଉପଲକ୍ଷେ ପ୍ରଥମେ ଆମେ ସମସ୍ତେ ଉତ୍କଳ ସମ୍ମିଳନୀର ଯେଉଁ ପ୍ରାରମ୍ଭିକ ସଙ୍ଗୀତ ଥିଲା ବନ୍ଦେ ଉତ୍କଳ ଜନନୀ, ବର୍ତ୍ତମାନ ଗାନ କରିବେ। ସମସ୍ତେ ଠିଆ ହେବା ନିଜ ସ୍ଥାନରେ, ଗାନ କରିସାରିଲା ପରେ ବସିବା। ସୁଦର୍ଶନ ଭାଇ।
ଆଜି ଯେଉଁ ମହାମାନ୍ୟଙ୍କର ଜନ୍ମଦିନ, ଟିଏ ଗାଁ ଚାହାଳିର ଚାଟ ସିଏ, ଚେହେରାଟି ତାର ଡଉଲି ବାହାରିଲା ସିଏ।
ବନ୍ଦେ ଉତ୍କଳ ଜନନୀ। ଚାରୁ ହାସମୟୀ, ଚାରୁ ହାସମୟୀ, ଚାରୁ ହାସମୟୀ, ଚାରୁ ହାସମୟୀ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ମଣିଷ ତିଆରି କାରଖାନାର ବିନ୍ଧାଣୀ ଭାବରେ ବିଶ୍ୱକର୍ମା ରୂପରେ ଆମକୁ ଦାୟିତ୍ୱ ଦିଆଯାଇଛନ୍ତି ସେ ପ୍ରଭୁ ପରାତ୍ପର ପରମବ୍ରହ୍ମ ପରମେଶ୍ୱର ବା ଆପଣଙ୍କର ବଂଶର ସୁକୃତ ପାଇଁ, ପିତାମାତାଙ୍କର ସୁକୃତ ପାଇଁ ଆପଣମାନେ ଆଜି ଏଇ ନୋବେଲ ପ୍ରଫେସନରେ ନିଜକୁ ସମର୍ପଣ କରିପାରିଛନ୍ତି। ନହେଲେ ଆପଣମାନେ ଜଣେ ଜଣେ ଡାକ୍ତର, ଇଞ୍ଜିନିୟର, ବୈଜ୍ଞାନିକ ହୋଇପାରିଥାନ୍ତେ। କିନ୍ତୁ ଆପଣମାନେ ଯେଉଁ ପ୍ରଫେସନରେ ଅଛନ୍ତି, ଆପଣମାନେ ଭାବନ୍ତୁନି ଯେ ସେ ଛୋଟିଆ ପ୍ରଫେସନ। ସେ ପ୍ରଫେସନର ତୁଳନା କାହା ସହିତ କରାଯାଇପାରେ ନାହିଁ। ଯିଏ ମଣିଷ ତିଆରି କରେ, ଇଞ୍ଜିନିୟର ମାନଙ୍କୁ ତିଆରି କରେ, ଡାକ୍ତରମାନଙ୍କୁ ତିଆରି କଲେ, ବୈଜ୍ଞାନିକମାନଙ୍କୁ ତିଆରି କରେ, ଯାହା ଦେଖୁଛ ଏ ସାରା ରାଷ୍ଟ୍ରରେ, ବିଶ୍ୱରେ ଯିଏ ଯେଉଁ ସ୍ଥାନରେ ସ୍ୱ ସ୍ୱ କ୍ଷେତ୍ରରେ ପ୍ରତିଷ୍ଠିତ ମଣିଷ ଭାବରେ ପରିଚୟ ଗ୍ରହଣ କରୁଛନ୍ତି, ସେ ପରିଚୟକୁ ପ୍ରଦାନ କରୁଛନ୍ତି ଆପଣମାନେ। ଆଉ ମୋ ସହିତ ଥିବା ମୋର ବଡ଼ ଭାଇ, ଯିଏ ସାମ୍ବାଦିକ ଜଗତକୁ ମୋତେ ଆଣିଥିଲେ, କୃଷ୍ଣଚନ୍ଦ୍ର ବାରିକ ମହୋଦୟ, ଜଣେ ବିଶିଷ୍ଟ ସାମ୍ବାଦିକ। ମୋର ପୁତୁରା ଦେବାଶିଷ ଅକ୍ଷୟ ମହାନ୍ତି, ସମ୍ବାଦର ପ୍ରତିନିଧି, ତାଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଦେଉଛି। ଆଜି ସମ୍ବାଦ ସାହିତ୍ୟ ଘର ତରଫରୁ କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ ଏଇ ମୋରି ବିଦ୍ୟାଳୟରେ, ଏଇ ବିଦ୍ୟାଳୟକୁ ମୁଁ ମୋ ବିଦ୍ୟାଳୟ ବୋଲି ମୁଁ କୁହେ, ଯେଉଁଠାରେ ରାଷ୍ଟ୍ର ଗଠନ କରିବା ପାଇଁ ମଣିଷ ତିଆରି କାରଖାନାରୁ ମଣିଷମାନେ ତିଆରି ହୁଅନ୍ତି। କେମିତି ଏ ରାଷ୍ଟ୍ର ପାଇଁ ଗୋଟିଏ ଗୋଟିଏ ମହାପୁରୁଷମାନଙ୍କୁ ଆମେ ଆଣିଦେବା, ଆପଣମାନେ ସଦାସର୍ବଦା ନିଜ ଜୀବନ ଯୌବନକୁ ଉତ୍ସର୍ଗୀକୃତ କରିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ ରୂପରେ। ଇଏ ଆପଣମାନଙ୍କ ପାଇଁ ଭଲ ମଣିଷ ହେବା ପାଇଁ ଯିଏ ଜୀବନକୁ ସମର୍ପଣ କରିଥିଲେ। ଓଡ଼ିଶା ଦିନ ପାଳନ ହେଉଛି, ଖାଲି ଭାରତବର୍ଷରେ ନୁହେଁ,